ହ୍ୟୁମାନଙ୍କ ମୃତ୍ୟୁ ଫାଇଲ୍ ସସ୍ପେନ୍ସ ଉପରୁ ହଟିଲା ପରଦା। ଅର୍ପିତା ଚୌଧୁରୀଙ୍କୁ ଗିରଫ କଲା ପୋଲିସ। ଗିରଫ ହୋଇପାରନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଅର୍ପିତାଙ୍କୁ ଘାରିଲା ଗିରଫଦାରୀ ଭୟ। ଜେରା ପୂର୍ବରୁ ଆଗୁଆ ଜାମିନ ମାଗିଲେ ଅର୍ପିତା। ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ତଦନ୍ତ କମିଶନରେଟ୍ ପୋଲିସ ଆରମ୍ଭ କରିଛି। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଡିସିପି ଋଷିକେଶ ଦ୍ୟାନଦେଓ ଖିଲାରୀ। ତା ସହ ହ୍ୟୁମାନ ଚିକିତ୍ସିତ ହେଉଥିବା ହସ୍ପିଟାଲ ଓ ଡାକ୍ତରଙ୍କ ସହ ଯୋଗାଯୋଗ ରଖାଯାଇଛି ବୋଲି ଡିସିପି କହିଛନ୍ତି। ହ୍ୟୁମାନଙ୍କ ସହ କଣ୍ଠଶିଳ୍ପୀ ଅର୍ପିତାଙ୍କ ସମ୍ପର୍କ କ'ଣ ଥିଲା? ଅର୍ପିତା ଓ ହ୍ୟୁମାନଙ୍କ ମଧ୍ୟରେ ଟଙ୍କା କାରବାର ହେଉଥିଲା କି? ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ଥିଲା ଷଡ଼ଯନ୍ତ୍ର? ତାଙ୍କ ଅସୁସ୍ଥତା ସତ୍ତ୍ୱେ କାହିଁକି ହେଉଥିଲା ପ୍ରୋଗ୍ରାମ? ଏମିତି ଅନେକ ପ୍ରଶ୍ନକୁ ନେଇ ପୋଲିସ ସମସ୍ତଙ୍କୁ ଜେରା କରିପାରେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଗାୟିକା ଅର୍ପିତା ଚୌଧୁରୀଙ୍କୁ ଘାରିଛି ଗିରଫ ଭୟ। ପୋଲିସର ତନାଘନା ଭିତରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ପରେ ଏମିତି ଚର୍ଚ୍ଚା ବଢ଼ିଛି। ସୋମେଶ ଶତପଥୀଙ୍କ ସହ ମିଳିତ ଭାବରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଅର୍ପିତା ଚୌଧୁରୀ।